याद है? हाँ, क्या? पनौती, पनौती, पनौती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे, टीवी वाले ये नहीं कहेंगे, मगर जनता जानती है।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀ ପନୌତି କହିବା ପରେ ଜୋର ଧରିଛି ରାଜନୀତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ଭାରତ ବିଶ୍ୱକପ୍ ହାରିବା ପଛରେ ମୋଦିଙ୍କୁ ଅମଙ୍ଗୁଳିଆ ବା ପନୌତି କହି କଂଗ୍ରେସ ଟାର୍ଗେଟ କରିଥିବା ବେଳେ ସେପଟେ ଗାନ୍ଧୀ ପରିବାରକୁ ଦାୟୀ କରିଥିଲା ବିଜେପି। ଏପରିକି ରାହୁଲ ଗାନ୍ଧୀ କ୍ଷମା ମାଗିବା ସହ ବିଜେପି ନେତା ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ବି କରିଥିଲେ, ଯାହାର ଜବାବରେ ଇସିବି ରାହୁଲଙ୍କୁ ନୋଟିସ୍ କରି ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏତିକିରେ ଶେଷ ହୋଇନି ରାଜନୀତି। ପୋଷ୍ଟର ମାଧ୍ୟମରେ ପରସ୍ପରକୁ କଟାକ୍ଷ କରିବା ଏବେ ଆରମ୍ଭ କରିଦେଇଛନ୍ତି। ଉଭୟ ଦଳ ମଧ୍ୟରେ ଏବେ ଆରମ୍ଭ ହୋଇଛି ପୋଷ୍ଟର ୱାର। ଶୁକ୍ରବାର ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପନୌତି ଏ ଆଜମ କହି ଟ୍ୱିଟରରେ ପୋଷ୍ଟ କରିଥିଲା କଂଗ୍ରେସ। ସେପଟେ ଏହାକୁ ନେଇ ବିଜେପି ବି ଜବାବ ଦେବା ଆରମ୍ଭ କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟର ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ତାଙ୍କୁ ଟ୍ୟୁବଲାଇଟ୍ ବୋଲି କୁହାଯାଉଛି। ଏହି ପୋଷ୍ଟରର ଶୀର୍ଷକ ରହିଛି ଫ୍ୟୁଜ୍ ଟ୍ୟୁବଲାଇଟ୍। ତେବେ ପୂର୍ବରୁ 2020ରେ ପ୍ରଧାନମନ୍ତ୍ରୀ ରାହୁଲଙ୍କ ତୁଳନା ଟ୍ୟୁବଲାଇଟ୍ ସହ କରିଥିଲେ। ଏବେ ବିଜେପିର ଏହି ପୋଷ୍ଟରଟି ସଲମାନଙ୍କ ଫିଲ୍ମ ଟ୍ୟୁବଲାଇଟ୍ର, ଯେଉଁଥିରେ ଅଭିନେତାଙ୍କ ସ୍ଥାନରେ ରାହୁଲଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ପୋଷ୍ଟର ୱାର ଆଗକୁ କେତେ ଦୂର ଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। Bureau report, mobile news 24x7।